ରାତିରେ ମାଛ ତରକାରୀ ଭାତ ଖାଇ ଶୋଇଥିଲେ ଝିଅମାନେ। ହେଲେ ଅଚାନକ ରାତିରୁ ସମସ୍ତଙ୍କ ପେଟ କାଟିବା ଆରମ୍ଭ ହେଲା, ଆଉ ତାପରେ ଝାଡ଼ାବାନ୍ତି। ଜଣ ଜଣ ହେଇ ସମସ୍ତେ ଭର୍ତ୍ତି ହେଲେ ମେଡିକାଲରେ। 19 ଜଣ ଛାତ୍ରୀଙ୍କର ଏବେ ମେଡିକାଲରେ ଚିକିତ୍ସା ଚାଲିଥିବା ବେଳେ ଏମିତି ହେବା ପଛର କାରଣ ଖୋଜୁଛି ମେଡିକାଲ ଟିମ୍।
ରାତି 1ରେ ଯେ ଝାଡ଼ା ହେଇଥିଲା, ତାପରେ 2ଟା ବେଳେ ବାନ୍ତି ହେଲା, ଆଉ ପାହାନ୍ତିଆ 5ଟା ବେଳେ ବାନ୍ତି ହେଲା, ଆଉ ସକାଳେ ଝାଡ଼ା ହେଲା, ଆଉ ଭାତ ଖାଇସାରିକି ଗରମ ଭାତ ଆଉ ଆଳୁ ଚକଟା, ତାପରେ ଔଷଧ ଖାଇସାରିକି ଥରେ ଝାଡ଼ା ହେଲା।
ପେଟ ଗଡ଼ବଡ଼ ଲାଗିଲା ଆଉ ପେଟ କାଟିକି ଝାଡ଼ା ହେଲା, ବାନ୍ତି ହେଇଥିଲା ଦୁଇଥର। ମାଛ ଭଜା ଦେଇଥିଲେ, ଭାତ ଆଉ ଆଳୁ ଝୋଳ। 17 ଜଣଙ୍କୁ ଆଜ୍ଞା।
ସ୍କୁଲରେ ଆଜି ସକାଳେ କ'ଣ?
ଚୁଡ଼ା ଭୁଜା ଆଉ ଝାଡ଼ା ପିଲାମାନଙ୍କୁ ସଜ ପଖାଳ ଦେଇଥିଲେ।
ତେଣୁ କ'ଣ ହେଲା ହଠାତ୍?
ହଠାତ୍ ଦୁର୍ବଳ ଲାଗିଲା ଆଉ ଚାଲି ବୁଲିତେ ଇଚ୍ଛା ହେଲା ନାହିଁ।
275 ଶଯ୍ୟା ବିଶିଷ୍ଟ ଏସ୍ଏସ୍ଡି ହଷ୍ଟେଲରେ ଛାତ୍ରୀମାନଙ୍କୁ ମାଛ ଓ ଭାତ ଖାଇବାକୁ ଦିଆଯାଇଥିଲା। ହେଲେ ଅଚାନକ ରାତିରୁ ପିଲାଙ୍କ ପେଟ ବଥା ହେବା ଆରମ୍ଭ ହେଲା, ଆଉ ଆଜି ଅନ୍ତେବାସିନୀମାନଙ୍କୁ ବାନ୍ତି ହେବା ସହିତ ଝାଡ଼ା ହୋଇଥିଲା। ଏହାଦ୍ୱାରା ଛାତ୍ରୀମାନେ ଗୁରୁତର ହୋଇପଡ଼ିଥିଲେ। ଗୁରୁତର ଛାତ୍ରୀମାନଙ୍କୁ ଚିକିତ୍ସା ନିମନ୍ତେ କପ୍ତିପଦା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଏବେ 19ରୁ ଅଧିକ ଅନ୍ତେବାସିନୀ ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି।
ପିଲାମାନଙ୍କୁ ସାରା ଝାଡ଼ା ଆଉ ବାନ୍ତି ହେଲା। କେମିତି ବାନ୍ତି ହେଲା ସାରା? କାଲି ଏ ତ ଦ୍ୱିପହରେ ଦିଆହେଇଥିଲା ଅଣ୍ଡା ଆଳୁ ଝୋଳ ଭାତ ଖାଇଥିଲେ ଦ୍ୱିପହରେ MDM। ସନ୍ଧ୍ୟାବେଳେ ମାଛ ତରକାରୀ ଭାତ ଖାଇଥିଲେ। ତ ସକାଳୁ ସାରା ସକାଳୁ 5ଟା 4ଟା ବେଳୁ ଛୁଆ କହିଲେଣି ବାନ୍ତି ହେଉଛି। 1:15 ଗୋଟେ ପିଲା କହିଲା ଯେ ମୋର ବାନ୍ତି ହେଉଛି। ମୁଁ ସାଙ୍ଗେ ସାଙ୍ଗେ ଦେଖିଲି ଯେ ଛୁଆଟା ବାନ୍ତି କରୁଛି, ଖାଲି ଭାତ କେବଳ ବାନ୍ତି, ଇନଡାଇଜେସନ୍ ପୁରା ହେଇଛି। ତାପରେ ଯେତିକି ପିଲା ବି ବାନ୍ତି କରୁଛନ୍ତି, ସାଙ୍ଗେ ସାଙ୍ଗେ ମୁଁ କହୁଛି କ'ଣ ବାନ୍ତି କଲ, କ'ଣ ବାନ୍ତି କଲ? ନା ସେ ଖାଲି ଭାତ ବାନ୍ତି କରୁଛନ୍ତି, ଅଜୀର୍ଣ୍ଣ ହେଇଛି, ଯାହାଫଳରେ ହଜମ ହେଇନି। ସକାଳେ ହେଇଥିଲା ସାର୍ 4 ଜଣଙ୍କୁ, ଏବେ ସୁଦ୍ଧା ସାର୍ ହେଇଛନ୍ତି 19 ଜଣ। ସମସ୍ତଙ୍କୁ ବାନ୍ତି ହେଇନାହିଁ, କେତେ ଜଣଙ୍କୁ 2 ଥର 3 ଥର ଝାଡ଼ା ହେଇଛି। ସେମାନେ ମେଡ଼ିକାଲ ଟିମ୍ ଯାଇଥିଲେ, ସେଠି ଦେଖିଲା ପରେ ସେ ମେଡ଼ିକାଲ ଟିମ୍ ନେଇକି ଆସିଲେ। ପ୍ରଥମ
ନା, ଦିଦି ଫୋନ୍ କରିଥିଲେ, କହିଲେ ଛୁଆ ଝାଡ଼ା ବାନ୍ତି ହେଉଛନ୍ତି ଆଉ ପଳେଇ ଆସିବେ ଗାର୍ଡ଼ିଆନ୍। ଆଉ ଟିକେ ଆମେ ପଳେଇ ଆସିଲୁ। ତାପରେ ଛୁଆମାନଙ୍କର ଟିକେ ସାହସ ଲାଗିବ, ଗାର୍ଡ଼ିଆନ୍ ଆସିଥିଲେ।
କେବେ ହେଲା?
ଆଜି ସକାଳେ କହୁଛନ୍ତି ତ।
କେତେ ଛୁଆ?
ଛୁଆ ପ୍ରାୟ ଏଠି ତ ଆଡ଼ମିଟ୍ ହେଇଛନ୍ତି ପ୍ରାୟ 17-18 ଜଣ।
ଏବେ ବିଦ୍ୟାଳୟରେ କପ୍ତିପଦାରୁ ଏକ ମେଡିକାଲ ଟିମ୍ ଯାଇଛନ୍ତି, ଯାହାକି ବିଦ୍ୟାଳୟରେ ପହଞ୍ଚିଥିବା ବେଳେ ମେଡିକାଲ ଟିମ୍ ଏବେ ସମସ୍ତ ଅନ୍ତେବାସିନୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରୁଛନ୍ତି। ତେବେ କେଉଁ କାରଣରୁ ଝାଡ଼ାବାନ୍ତି ବ୍ୟାପିଲା ତାର କାରଣ ଖୋଜାଯାଉଛି। ଖାଦ୍ୟରେ ଅନିୟମିତତା ନା ଅନ୍ୟ କ'ଣ କାରଣ ତାହାର ଯାଞ୍ଚ କରାଯାଉଛି। ଉଦଳାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।